ଅବ୍ୟବସ୍ଥା ଘେରରେ ଗୁର୍ଜିମୁଣ୍ଡା ଯୋଗମାୟା ପୀଠ। କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରୁ ୮ କିଲୋମିଟର ଦୂର ଏବଂ ଖଜୁରୀପଡ଼ା ଦେଇ କିକିଆ ନିକଟସ୍ଥ ବିରିବୁଡ଼ା ପାହାଡ଼ ପାଦଦେଶରେ ମନୋରମ ପ୍ରାକୃତିକ ପରିବେଶରେ ଅବସ୍ଥିତ ଗୁର୍ଜିମୁଣ୍ଡାର ମା ଯୋଗମାୟା ପୀଠ ସହ ଗୁମ୍ଫାରେ ବିରାଜମାନ ଧବଳେଶ୍ଵର ମହାଦେବ ଏବଂ ଔଷଧୀୟ ବୃକ୍ଷରାଜି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଥିବା ବେଳେ ଗମନାଗମନ ପାଇଁ ରାସ୍ତାର ଦୟନୀୟ ଅବସ୍ଥା ଯାତ୍ରୀମାନଙ୍କୁ ଅସୁବିଧାରେ ପକାଉଛି।
ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ରାସ୍ତା ଯଦି ଡେଭଲପ୍ କରନ୍ତା ବୋଲେ ଆଉ ଟିକେ ଭଲ ଲାଗନ୍ତା। ଆଉ ମୁଁ ତ ଆଗରୁ ମୋ ପୁଅ ପିକନିକ୍ର ଲାଗି ଆସିଥିଲା ତାଙ୍କ ସ୍କୁଲ ତରଫରୁ, ତ ସେ କହିଥିଲା ଘରେ ଯାଇକି, ତ ସେଠି ମୁଁ ଶୁଣିଥିଲି ବହୁତ ଜିନିଷ ଭଲ ଲାଗୁଛି ବୋଲି। ତ ଆଜି ନୂଆ ବର୍ଷ ପରଦିନେ ଯାଉଁ ଟିକେ ସମସ୍ତେ ଏନ୍ଜୟ କରିବା ବୋଲି ସପରିବାର ସବୁ ଆଇଛୁ।
ଆଉ ଏଠାର ପରିବେଶ ବହୁତ ସୁନ୍ଦର। କେବଳ ଖାଲି ଏଇଠି ଗୋଟେ ଏକା ଅସୁବିଧା ହେଉଛି ଯେ ରାସ୍ତାଘାଟର, ଯେଉଁ ଆମେ କେସିଙ୍ଗାରୁ ଆସିଲୁ ୧୦ କିଲୋମିଟର ହେବ ପାଖାପାଖି, କିନ୍ତୁ ରାସ୍ତା ଅବଡ଼ା ଖବଡ଼ା ଯୋଗୁଁ ଦର୍ଶକ ବହୁତ ଭିଜିଟର ମାନେ ଆସିପାରୁନାହାନ୍ତି। ତେଣୁ ସରକାର ଯଦି ଦୃଷ୍ଟି ଦେବେ ଏଇ ଗମନାଗମନ ପ୍ରତି, ତା ଆହୁରି ଭିଡ଼ ହେବ, ଆହୁରି ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେବ ଆଉ ଲୋକାରଣ୍ୟ ହେବ।
ଏ ଅବସରରେ ମନ୍ଦିର କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପିଇବା ପାଣିର ବ୍ୟବସ୍ଥା ସହ ଗମନାଗମନର ସୁବିଧା ନିମନ୍ତେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି।
ମୋତେ ଭାରି ଆନନ୍ଦିତ ଲାଗୁଛି ଏଇଭଳି ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ଆସି ମା ଯୋଗମାୟାଙ୍କର ଦର୍ଶନର ଲାଭ ଉଠେଇଛି। କିନ୍ତୁ ଏଇ ବାଟରେ ମୁଁ ଯେଉଁ ଆସିଲି, ଏ ରାସ୍ତାରେ ଆସିଲା ବାଟରେ ଏ ଗମନାଗମନର ସୁବିଧା ମୋତେ କିଏ ଜାଣି କାହିଁକି ଭାରି ଖାପଛଡ଼ା ଖାପଛଡ଼ା ଲାଗିଛି। ଏ ରାସ୍ତାଟି କିଏ ଜାଣି କାହିଁକି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାରେ ବିଫଳ ହୋଇଛି ବୋଲି ମୋତେ ହୃଦବୋଧ ହେଇଛି। ଲୋକମାନଙ୍କ ସମାଗମ, ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକ ଦେବୀଙ୍କର ଦର୍ଶନ ପାଇଁ, ଦେବୀଙ୍କର କୃପାଲାଭ ପାଇଁ। କିନ୍ତୁ ଦୁଃଖର ବିଷୟ ଯେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାରେ ଏଇଭଳି ଗୋଟେ ପ୍ରଖ୍ୟାତ ଅଞ୍ଚଳ, ପ୍ରଖ୍ୟାତ ଦେବୀପୀଠ କାହିଁକି ଆଜି ବିଫଳ ହେଇଛି କିଏ ଜାଣେ, ମୁଁ ବୁଝିପାରୁନି।
ପିକନିକ୍ ପାଇଁ ବୋଲିକିରି ନଭେମ୍ବର ମାସରୁ ପିକନିକ୍ ପାଇଁ ଅନେକ ଦୂର ଦୂରାନ୍ତରରୁ ବି, ଓଡ଼ିଶା ତଥା ଓଡ଼ିଶା ବାହାରୁ ବି ପର୍ଯ୍ୟଟକ ସବୁବେଳେ ଆସନ୍ତି। ଆଉ ଏଇଟା ନବବର୍ଷ ପାଇଁ ବୋଲିକିରି ନଭେମ୍ବର ମାସରୁ ହିଁ ଆସନ୍ତି। ଆଉ ତା ବାହାରେ ଏଠି ମୁଖ୍ୟତଃ ବିଶେଷ ଯେଉଁ ପୂଜା ପର୍ବ ପାଳନ ହୁଏ, ସେଥିରେ ଅନେକ ବିଦେଶୀ ପର୍ଯ୍ୟଟକ ବି ଆସୁଛନ୍ତି, ଓଡ଼ିଶା ବାହାରୁ ବି ଆସୁଛନ୍ତି। କିନ୍ତୁ ଗମନାଗମନର ସୁବ୍ୟବସ୍ଥା ନାହିଁ ଆଉ ପାଣିର ସୁବ୍ୟବସ୍ଥା ଟିକେ ନଥିବା ଯୋଗୁଁ, ବ୍ୟବସ୍ଥା ଅଛି ପାଣିର, କିନ୍ତୁ ଆବଶ୍ୟକତା ମୁତାବକ ବ୍ୟବସ୍ଥା ନଥିବା ଯୋଗୁଁ ଲୋକଙ୍କର ଟିକେ ଅସୁବିଧା ହେଉଛି। ଆଉ ତାର ଯଦି ବ୍ୟବସ୍ଥା ହେଇପାରନ୍ତା, ଏଠି ଯେତେ ଗୁଡ଼ାଏ ଅନେକ ପ୍ରକାର ଜିନିଷ ଅଛି, ଯେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପାଇଁ ଯେ ଯେତେ ଉପକରଣର ଆବଶ୍ୟକତା ଅଛି, ଆମର ଯେମିତି ଗୋଟେ ଔଷଧୀୟ ବୃକ୍ଷର ଗୋଟେ ବଗିଚା ଅଛି, ସେଠି ଗୋଟେ ଗୁମ୍ଫା ଅଛି ଯେଉଁଟା, ଆଉ ଏଇଟା ତ ମାଆଙ୍କର ପୀଠ। ତା ବାହାରେ ଆମର ଏଇ ଗୋଟେ ସବୁଜ ପ୍ରାକୃତିକ ଦୃଶ୍ୟ ଯେଉଁ ଅଛି, ପ୍ରକୃତିର ଦାନ, ତାର ସମସ୍ତେ ପର୍ଯ୍ୟଟକ ଉପଭୋଗ କରିପାରନ୍ତି, କେବଳ ଗମନାଗମନ ଆଉ ପାଣିର ବ୍ୟବସ୍ଥା ଯଦି ହେଇପାରନ୍ତା।
ନୂଆ ବର୍ଷରେ ଭିଡ଼ର ଆସର ଜମିଛି ଯୋଗମାୟା ପୀଠରେ। ଲୋକ ସପରିବାର ସହିତ ନୂଆ ବର୍ଷର ବେଶ ମଜା ନେଉଛନ୍ତି। ହେଲେ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ, ଗମନାଗମନ। ଦେଖାଯାଉ ସରକାର ଏ ଗମନାଗମନ ଦୁଃଖକୁ କେବେ ଦୂର କରୁଛି। ଯୋଗମାୟା ପୀଠରୁ ପରେଶ ପଟେଲଙ୍କ ସହିତ ମହମ୍ମଦ ଆଗଜାନ, ଓଡ଼ିଶା ଟାଇମ୍ସ।